ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା ସ୍ୱାଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ବାକ୍ୟ ବିଚାରର ଦ୍ୱିତୀୟ ଭାଗ ପଢ଼ିବା, ପଦ ବିନ୍ୟାସ। ପ୍ରଥମେ ଦେଖିନେବା, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିହୁଏ। କହିବା ଜଣା ହେଉଛି ବାକ୍ୟର ଗଢ଼ାର କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏଗୁଡ଼ିକୁ ବାକ୍ୟର ପଦ ବିନ୍ୟାସ ବୋଲି କୁହାଯାଏ। ପଦ ବିନ୍ୟାସ ମାନେ ପଦଗୁଡ଼ିକୁ ଠିକ୍ ଭାବରେ କାହା ପରେ କେଉଁଠି ସଜାଇ ରଖିବା ପଦ ବିନ୍ୟାସ। ତାର ସବୁ ନିୟମ ଏଠାରେ ଦିଆଯାଇଛି। ପ୍ରଥମେ ଦେଖିନେବା, ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ଏଠାରେ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, କରିଥିଲେ ହେଉଛି କ୍ରିୟାପଦ। ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ତ ପ୍ରଥମ ନିୟମ ହେଉଛି ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରୁହେ। ଦ୍ୱିତୀୟରେ ଦେଖିନେବା, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଗାଇଲେ ହେଉଛି ଏଠାରେ କ୍ରିୟାପଦ, ଗୀତ ହେଉଛି କର୍ମ, ଗୀତ ପରେ ଗାଇଲେ ରହିଛି। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରୁହେ। ତେଣୁ ବାକ୍ୟରେ କ୍ରିୟାଟି ହେଉଛି ସକର୍ମକ। କ୍ରିୟାପଦ ଏଠି କ'ଣ ଅଛି? ଗାଇଲେ। ଆମେ କେମିତି ଜାଣିବା କ୍ରିୟାପଦ ସକର୍ମକ କି ଅକର୍ମକ? କ'ଣ ଲଗାଇ ପ୍ରଶ୍ନ କଲେ ଯଦି ଆମକୁ ଉତ୍ତର ମିଳୁଥାଏ ତାହେଲେ ସେଇଟା ସକର୍ମକ। ଗାଇଲେ, କ'ଣ ଗାଇଲେ? ତେଣୁ ଆମକୁ ଉତ୍ତର ମିଳୁଛି ଗୀତ ଗାଇଲେ। ତ ବର୍ତ୍ତମାନ ଗାଇଲେ ହେଉଛି ସକର୍ମକ। ଯଦି କ୍ରିୟାପଦ ସକର୍ମକ ହୋଇଥିବ, କର୍ମପଦଟି କ୍ରିୟାପଦ ପୂର୍ବରୁ ରହିବ। ଏଠି କର୍ମପଦ ହେଉଛି ଗୀତ, କ୍ରିୟାପଦ ହେଉଛି ଗାଇଲେ। କର୍ମପଦଟି କ୍ରିୟାପଦ ପୂର୍ବରୁ ଏଠାରେ ରହିଅଛି। ପୁଣି ତୃତୀୟ ନିୟମ କ'ଣ ଅଛି? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଶିଷ୍ୟମାନଙ୍କୁ ଗୌଣ କର୍ମ, ଉପଦେଶ ହେଉଛି ମୁଖ୍ୟ କର୍ମ। ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ତୃତୀୟ ନିୟମ ହେଉଛି ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ତ ତମ ମନରେ ପ୍ରଶ୍ନ ନିଶ୍ଚିତ ଆସିବ ଯେ ଗୌଣ କର୍ମ ଆଉ ମୁଖ୍ୟ କର୍ମ ଆମେ କେମିତି ଜାଣିବା? ତ ଗୋଟିଏ ବାକ୍ୟରେ ପ୍ରଥମେ ଆମେ ଜାଣିଲୁ କର୍ତ୍ତା ଆଉ କ୍ରିୟା। କର୍ତ୍ତା ହେଉଛନ୍ତି ପଣ୍ଡିତ, କ୍ରିୟା ହେଉଛି ଦେଲେ। ବର୍ତ୍ତମାନ ଏଠାରେ ଶିଷ୍ୟମାନଙ୍କୁ ଉପଦେଶ, ଦୁଇଟି କର୍ମ ଅଛି। ଏଇ ଦୁଇଟି କର୍ମ ଭିତରୁ ଗୌଣ କର୍ମ ମୁଖ୍ୟ କର୍ମ ଜାଣିବାର ଗୋଟେ ସରଳ ଉପାୟ ହେଉଛି, ଯେଉଁଠି ପ୍ରାଣୀବାଚକ ହେଇଥିବ ସେଇଟା ହେଉଛି ଗୌଣ କର୍ମ, ଆଉ ଯେଉଁଟା ଅପ୍ରାଣୀବାଚକ ଶବ୍ଦ ହେଇଥିବ ସେଇଟା ହେଉଛି ମୁଖ୍ୟ କର୍ମ। ତ ନିଶ୍ଚିତ ଭାବେ ଏଠାରେ ଗୋଟେ ପ୍ରାଣୀବାଚକ ଆଉ ଗୋଟିଏ ଅପ୍ରାଣୀବାଚକ ରହିଥିବ। ପ୍ରାଣୀବାଚକ କହିଲେ ଯେଉଁଠି ମଣିଷ କିମ୍ବା ଜୀବଜନ୍ତୁକୁ ବୁଝାଏ, ଅପ୍ରାଣୀବାଚକ ମାନେ କୌଣସି ପ୍ରାଣୀ ନୁହେଁ, ଅଲଗା କୌଣସି ବସ୍ତୁ କିମ୍ବା କୌଣସି ପ୍ରକାର ଶବ୍ଦ। ଦେଖ, ଶିଷ୍ୟମାନଙ୍କୁ ହେଉଛି ପ୍ରାଣୀବାଚକ, ଉପଦେଶ ହେଉଛି ଅପ୍ରାଣୀବାଚକ। ପ୍ରାଣୀବାଚକ ଶବ୍ଦ ହେଉଛି ଗୌଣ କର୍ମ, ଅପ୍ରାଣୀବାଚକ ହେଉଛି ମୁଖ୍ୟ କର୍ମ। ସେହିପରି ଆଉ ଗୋଟେ ଉଦାହରଣ ମୌଖିକ ଭାବରେ କହି ରଖୁଛି। ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଇଲେ। ତେଣୁ ଶିକ୍ଷକ ହେଉଛନ୍ତି କର୍ତ୍ତା, ପଢ଼ାଇଲେ ହେଉଛି କ୍ରିୟା, ଛାତ୍ରମାନଙ୍କୁ ଗୌଣ କର୍ମ, ପାଠ ହେଉଛି ମୁଖ୍ୟ କର୍ମ। ତ ବାକ୍ୟରେ ଯେତେବେଳେ ଦୁଇ କର୍ମକ କ୍ରିୟା ରହିଥାଏ, ପ୍ରଥମେ ଗୌଣ କର୍ମ ଆସେ, ତାପରେ ମୁଖ୍ୟ କର୍ମ ଆସେ। ଚତୁର୍ଥ ନମ୍ବରରେ ଅଛି, ହେ ଭଗବାନ ମୋତେ ରକ୍ଷା କର। ଦ୍ୱିତୀୟରେ ଅଛି, ମୋତେ ଶକ୍ତି ଦିଅ ପ୍ରଭୁ। ପ୍ରଥମ ବାକ୍ୟରେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ ସମ୍ବୋଧନ ପଦ। ଏଠାରେ ପ୍ରଥମ ବାକ୍ୟରେ ଯେଉଁ ଭଗବାନ ଆଉ ଦ୍ୱିତୀୟ ବାକ୍ୟରେ ପ୍ରଭୁ ସମ୍ବୋଧନ ପଦ ରହିଛି। ତ ଚତୁର୍ଥରେ କ'ଣ ଆସୁଛି? ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବା ଶେଷରେ ରଖାଯାଏ। ବାକ୍ୟର ଆରମ୍ଭରେ ଥିବ, ଯେମିତି ପ୍ରଥମ ବାକ୍ୟର ଆରମ୍ଭରେ ରହିଛି, କିମ୍ବା ଶେଷରେ ରହିଥିବ, ଯେମିତି ଦ୍ୱିତୀୟ ବାକ୍ୟରେ ଏଠାରେ ଶେଷରେ ରହିଛି। ତାପରେ ଦେଖିବା 5 ନମ୍ବର ହେଉଛି, ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକର ବିଶେଷତା ପ୍ରକାଶ କରେ। ତ ତମେମାନେ ଜାଣିଛ, ଯେଉଁଠି ଗୋଟିଏ ବିଶେଷ୍ୟର ବିଶେଷତା ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ବିଶେଷଣ। ତେଣୁ ପଞ୍ଚମର ନିୟମ ହେଉଛି, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ।
ପଞ୍ଚମର ନିୟମ କ'ଣ ଅଛି? ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। 6 ନମ୍ବରରେ ହେଉଛି, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳାଇଛନ୍ତି। ସୁରେନ୍ଦ୍ର ଏଠାରେ କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ, ଜମିଦାରଙ୍କ ସହିତ ସମ୍ବନ୍ଧିତ। ବର୍ତ୍ତମାନ ବାକ୍ୟରେ 6 ନମ୍ବରରେ ଆସୁଛି, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଏଠାରେ ସମ୍ବନ୍ଧ ପଦ ଆଉ ସମ୍ବନ୍ଧିତ ପଦ କିଏ? ସମ୍ବନ୍ଧ ପଦ ହେଉଛନ୍ତି ଜମିଦାରଙ୍କ ପୁଅ ସମ୍ବନ୍ଧ ପଦ, ସମ୍ବନ୍ଧିତ ପଦ ହେଉଛନ୍ତି ସୁରେନ୍ଦ୍ର। ବର୍ତ୍ତମାନ ସେଇ ନିୟମ ଅନୁସାରେ ଏଠି ବାକ୍ୟଟି ହୋଇଛି। 7 ନମ୍ବରରେ ଅଛି, ସକାଳେ କାମ ଆରମ୍ଭ ହୁଏ। ସକାଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ଅଛି। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ତ ବର୍ତ୍ତମାନ ଆମେ ଦେଖୁଛୁ କାରକ ତମେମାନେ ନବମ ଶ୍ରେଣୀରେ ପଢ଼ିକି ଆସିଛ। ସକାଳେ ଅଧିକରଣ କାରକରେ ଅଛି। ବର୍ତ୍ତମାନ ଅଧିକରଣ କାରକରେ କ'ଣ ହୁଏ? ବାକ୍ୟର ଆରମ୍ଭରେ ମଧ୍ୟ ବେଳେବେଳେ ଅଧିକରଣ କାରକ ରହିଥାଏ। 8 ନମ୍ବର ହେଉଛି, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପ ରହିଛି। ତ ପ୍ରଥମେ 8 ନମ୍ବରରେ ନିୟମ ଆସୁଛି, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ବର୍ତ୍ତମାନ ଦ୍ୱିତୀୟ ବାକ୍ୟ ଦେଖିବା, ତୁମର କାମ ହେଉଛି ଘର ଜଗିବା। ତୁମର କାମ ଉପରେ ଗୁରୁତ୍ୱ ଆରୋପ ରହିଛି, ତେଣୁ ଏହା ବାକ୍ୟର ଆରମ୍ଭରେ ରହିଛି। ପୁଣି ଆଉ ଗୋଟେ ନିୟମ ବାହାରୁଛି, ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ତ ଏଠାରେ ଆମେ ଦୁଇଟା ନିୟମ ପାଇଲୁ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ କିମ୍ବା ବାକ୍ୟର ଆରମ୍ଭରେ ବସିପାରେ। ତାପରେ ଦେଖିବା 9 ନମ୍ବରରେ ରହିଛି, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ଅବ୍ୟୟ ପଦ ଓ ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ବର୍ତ୍ତମାନ ପଦାନ୍ୱୟୀ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହ ଅବ୍ୟୟ ପଦର ସମ୍ପର୍କ ହୁଏ, ତାହାକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଏହାର ଉଦାହରଣ ଅଛି ବିନା, ପ୍ରତି, ସହ, ଅପେକ୍ଷା, ଛଡ଼ା ଇତ୍ୟାଦି। ତ ବର୍ତ୍ତମାନ ଆମେ ଦେଖିବା ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ। ଏଠାରେ ବିଶେଷ୍ୟ ପଦ କିଏ? ରମେଶ। ବିଭକ୍ତିଯୁକ୍ତ କୋଉ ବିଭକ୍ତିଯୁକ୍ତ ହେଲା? ଏଠି ଙ୍କ ବିଭକ୍ତି ଲାଗିଛି। ଏଠାରେ ବିନା ହେଉଛି ଅବ୍ୟୟ ପଦ। ତ ବାକ୍ୟରେ ଯେତେବେଳେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ, ତ ଆମର ନିୟମଟି ଏଠି ଅଲଗା ଅଛି। ପଦାନ୍ୱୟୀ ଅବ୍ୟୟର ସଂଜ୍ଞା ମୁଁ ଏଠାରେ କହିଦେଲି। ତ ବାକ୍ୟର ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। ତ ସମ୍ବନ୍ଧିତ ପଦ ଏଠି ହେଉଛନ୍ତି ରମେଶ, ପଦାନ୍ୱୟୀ ଅବ୍ୟୟ ହେଉଛି ବିନା। ବୁଝିହେଲା? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ତମକୁ ଏଗୁଡ଼ିକ ଖାଲି ମନେ ରଖିବାର ଅଛି। 10 ନମ୍ବର ହେଉଛି, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ବର୍ତ୍ତମାନ ଦେଖ, ଜେଜେଙ୍କର, ଜେଜେମାଙ୍କର ସବୁଠାରେ ଙ୍କର ବିଭକ୍ତିଯୁକ୍ତ ହୋଇଛି। ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ତମେ ଯଦି କାରକରେ ବିଭକ୍ତିରେ ପଢ଼ିଥିବ, ଷଷ୍ଠୀ ବିଭକ୍ତି ହେଉଛି ସମ୍ବନ୍ଧେ ଷଷ୍ଠୀ ହୁଏ। ତେଣୁ ରଙ୍କର ମାନଙ୍କର ତାର ସବୁ ଚିହ୍ନ ରହିଥାଏ। ତେଣୁ ବାକ୍ୟରେ ଯେତେବେଳେ ଆମେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝୁ, ସେତେବେଳେ ତାହା ବିଭକ୍ତିଯୁକ୍ତ ହୋଇଥାଏ। 11 ନମ୍ବରରେ ହେଉଛି, ପ୍ରଥମ ବାକ୍ୟରେ ଚନ୍ଦ୍ରମୋହନ କଟକ ଗଲା ନାହିଁ, ଦ୍ୱିତୀୟ ବାକ୍ୟରେ କାଲି ତୁମେ ଘରେ ନଥିଲ। ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ଓ ଦ୍ୱିତୀୟ ବାକ୍ୟରେ ନ ଥିଲ ପୂର୍ବରୁ ବସିଛି। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାର ପୂର୍ବରୁ ବସେ। ନାହିଁ କ୍ରିୟାପଦ ପରେ ବସିଛି, କ୍ରିୟାପଦ ହେଉଛି ଗଲା, ନାହିଁ ତା ପରେ ବସିଛି। କିନ୍ତୁ ନ ଯେତେବେଳେ ହେବ ସେଟା କ୍ରିୟାପଦ ପୂର୍ବରୁ ରହିବ। ତମେ କାଲି ଘରେ ନଥିଲ, ତମେ କାଲି ଖାଇ ନଥିଲ, ତମେ କାଲି ଯାଇ ନଥିଲ। ତେଣୁ ନ ଏଠାରେ କ୍ରିୟାପଦ ପୂର୍ବରୁ ବସୁଛି ଆଉ ନାହିଁ କ୍ରିୟାପଦ ପରେ ବସୁଛି। ତ ଏଠି 11 ନମ୍ବରର ନିୟମଟି ହେଉଛି ଏଇଠି। ତେଣୁ ଏଠାରେ 11 ନମ୍ବରର ନିୟମ ହେଉଛି ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାର ପୂର୍ବରୁ ବସେ। 12 ନମ୍ବରରେ ଦେଖିବା, ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ, ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା, ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ବର୍ତ୍ତମାନ ଦେଖିବା ବାକ୍ୟରେ କରଣ। ଆମେ ପ୍ରଥମ ଉଦାହରଣ ଦେଖିବା, ଏଠି କରଣ ଅଛି। ତ ଯଦି ବର୍ତ୍ତମାନ ବାକ୍ୟକୁ ଆମେ ପୁରା ଭାଙ୍ଗିବା, ରାଘବ ହେଉଛି କର୍ତ୍ତା, ପିଟିଲେ ହେଉଛି କ୍ରିୟା। ଆମେ ପ୍ରଥମ ନିୟମରୁ ପଢ଼ିଛୁ କର୍ତ୍ତା ଆଉ କ୍ରିୟା। ସୁଦାମକୁ ବେତରେ, ବର୍ତ୍ତମାନ ସୁଦାମକୁ ହେଉଛି କର୍ମପଦ, ବେତରେ ହେଉଛି କରଣ। ବର୍ତ୍ତମାନ ନିୟମ କ'ଣ କହୁଛି? ବାକ୍ୟରେ କରଣ କାରକ ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ତ ବର୍ତ୍ତମାନ କର୍ମପଦ ହେଉଛି ସୁଦାମକୁ, କର୍ମପଦର ପରେ ମଧ୍ୟ ଲାଗିପାରିବ, କର୍ମପଦର ପୂର୍ବରୁ ମଧ୍ୟ ଲାଗିପାରିବ। ରାଘବ ବେତରେ ସୁଦାମକୁ ପିଟିଲେ, ରାଘବ ହେଉଛି କର୍ତ୍ତା, ପିଟିଲେ ହେଉଛି କ୍ରିୟା, ବେତରେ ହେଉଛି କରଣ, ସୁଦାମକୁ ହେଉଛି କର୍ମ। କର୍ମପଦର ପୂର୍ବରୁ ଲାଗିପାରିବ, କର୍ମପଦର ପରେ ଲାଗିପାରିବ। ସେଇ ସମାନ କଥା ସବୁଥର ଅଲଗା ଅଲଗା କାରକରେ ରହିଛି। ବାପା ଗୋପାଳକୁ ବହିଟିଏ ଦେଲେ, ବାପା ବହିଟିଏ ଗୋପାଳକୁ ଦେଲେ। ବର୍ତ୍ତମାନ ବାପା ହେଉଛନ୍ତି କର୍ତ୍ତା, ଦେଲେ ହେଉଛି କ୍ରିୟା, ଗୋପାଳକୁ ହେଉଛି ସମ୍ପ୍ରଦାନ, ବହିଟିଏ ହେଉଛି କର୍ମପଦ। ବର୍ତ୍ତମାନ ବହିଟିଏ ପୂର୍ବରୁ ସମ୍ପ୍ରଦାନ ପଦ ଲାଗିଛି, ବହିଟିଏ ପରେ ସମ୍ପ୍ରଦାନ ପଦ ଲାଗିଛି। ତାପରେ ଅପାଦାନରେ ଦେଖିବା, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ନରେଶ ହେଉଛନ୍ତି କର୍ତ୍ତା, କରୁଛି ହେଉଛି କ୍ରିୟା। ବର୍ତ୍ତମାନ ବ୍ୟବସାୟରୁ ରୋଜଗାର, ବ୍ୟବସାୟରୁ ଏଇଠି ହେଉଛି ଅପାଦାନ କାରକ, ରୋଜଗାର ହେଉଛି କର୍ମକାରକ। ଏବେ କର୍ମକାରକ ପୂର୍ବରୁ ଅପାଦାନ କାରକ ବସିଛି, ଏବେ କର୍ମକାରକ ପରେ ଅପାଦାନ କାରକ ଦ୍ୱିତୀୟ ବାକ୍ୟରେ ବସିଛି। ସେହିପରି ଚତୁର୍ଥ ବାକ୍ୟରେ ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା, ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା। ଏଠାରେ ଅଧିକରଣ କାରକ ଅଛି, ମିତା ହେଉଛନ୍ତି କର୍ତ୍ତା, ଦେଖାଗଲା ହେଉଛି କ୍ରିୟା, ଶିକ୍ଷକଙ୍କୁ ହେଉଛନ୍ତି କର୍ମ, ଘରେ ହେଉଛି ଅଧିକରଣ। ତେଣୁ ଏଠାରେ କର୍ମ ପରେ ଅଧିକରଣ ରହିଛି, ଏଠାରେ କର୍ମ ପୂର୍ବରୁ ଅଧିକରଣ ରହିଛି। ବର୍ତ୍ତମାନ ପ୍ରଶ୍ନାବଳୀ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝାଅ। ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ କିମ୍ବା ଶେଷରେ ବସେ। ଉଦାହରଣ ସ୍ୱରୂପ, ହେ ଭଗବାନ ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ ପ୍ରଭୁ। ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବସିଛି ପ୍ରଥମ ବାକ୍ୟରେ ହେ ଭଗବାନ, ଦ୍ୱିତୀୟ ବାକ୍ୟରେ ମୋତେ ଶକ୍ତି ଦିଅ ପ୍ରଭୁ, ପ୍ରଭୁ ପାଖରେ ସମ୍ବୋଧନ ପଦ ଲାଗିଛି ଯେଉଁଟାକି ବାକ୍ୟର ଶେଷରେ ରହିଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାର ପୂର୍ବରୁ ବସିଥାଏ। ତୃତୀୟ ପ୍ରଶ୍ନ ହେଉଛି, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ। ବାକ୍ୟରେ ସମାପିକା କ୍ରିୟା ବାକ୍ୟ ଶେଷରେ ବସେ। ଉଦାହରଣ ସ୍ୱରୂପ, ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ବାକ୍ୟରେ ସମାପିକା କ୍ରିୟା ହେଉଛି କରିଥିଲେ, ଯେଉଁଟାକି ବାକ୍ୟ ଶେଷରେ ରହିଛି। ଚତୁର୍ଥ ପ୍ରଶ୍ନ ହେଉଛି, ସମ୍ବନ୍ଧ ପଦ ବାକ୍ୟରେ କେଉଁଠି ରଖାଯାଏ? ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ପଞ୍ଚମ ପ୍ରଶ୍ନ ହେଉଛି, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ, ସଦୃଷ୍ଟାନ୍ତ ଲେଖ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ଉଦାହରଣ ସ୍ୱରୂପ, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ ହୋଇଛି। ପୁଣି ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ବାକ୍ୟାଂଶ ବସିପାରେ। ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି ଉପରେ ଗୁରୁତ୍ୱ ଆରୋପ ଅଛି, ଏଣୁ ଏହା ବାକ୍ୟ ଆରମ୍ଭରେ ମଧ୍ୟ ରହିଥାଏ। 6 ନମ୍ବର ପ୍ରଶ୍ନ ହେଉଛି, ବିଶେଷଣ ପଦ ବାକ୍ୟର କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଉଦାହରଣ ସ୍ୱରୂପ, ଚତୁର ଲୋକ ସବୁଠି ଜିତନ୍ତି। ଏଠାରେ ଚତୁର ହେଉଛି ବିଶେଷଣ ପଦ, ଲୋକ ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦ ପୂର୍ବରୁ ଚତୁର ବିଶେଷଣ ପଦ ଲାଗିଛି। 7 ନମ୍ବର ପ୍ରଶ୍ନ ହେଉଛି, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପରେ ବ୍ୟବହୃତ ହୁଏ। ପଦାନ୍ୱୟୀ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହ ଅବ୍ୟୟ ପଦର ସମ୍ପର୍କ ହୁଏ, ତାହାକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଉଦାହରଣ ସ୍ୱରୂପ, ବିନା, ପ୍ରତି, ସହ, ଅପେକ୍ଷା, ଛଡ଼ା ଇତ୍ୟାଦି। 8 ନମ୍ବର ପ୍ରଶ୍ନ ହେଉଛି, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ବର୍ତ୍ତମାନ ପଦବିନ୍ୟାସର ପ୍ରଶ୍ନାବଳୀ ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।